ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଶୋଇଛି, ଗାଧେଇ ପାଧେଇ ପୂଜା କରିଦେଇ ଖାଇକି ଶୋଇଥିଲି। ତାଙ୍କ ରୁମ୍ରେ ଆସିଥିଲା, ରୋଷେଇ ହେଇକି ସେଠି ଖିଆ ହେଲା। ତ ମୁଁ ତାକୁ ବ୍ଲଗ୍ ବନେଇ ନଥିଲି, ତ ସେଥିଲାଗି ଏଥିରେ ବି ଟିକେ ଟିକେ କହିଦେଲି। ଆଜି ବ୍ଲଗ୍ଟି ବନେଇବାକୁ ଷ୍ଟାର୍ଟ କରିସାରିଲିଣି। ତ ଆଜି ଦିନଟିରେ ବହୁତ କାମ ମୋର, କାହିଁକିନା ଘରକୁ ଯାଇଥିଲି ଯେହେତୁ ସବୁ ଆଟାଚରେ ଜିନିଷପତ୍ର ଅଛି, ମାନେ ଯେତିକି ଯେତିକି ଦରକାର, ଧର ବ୍ରସ୍, ପେଷ୍ଟ ଯାହା ଯେତିକି ଦରକାର ଜିନିଷ ଖାଲି ବାହାର କରିଥିଲି, ସବୁ ସେମିତି ଥୁଆ ହେଇଛି। ସେ ଜିନିଷପତ୍ର ଆଟାଚ୍ ଦୁଇଟା ବ୍ୟାଗ୍ ପତ୍ର ହେଇକି ଅଳିଆ ମଳିଆ ହେଇକି ପଡ଼ିଛି। ଖେଳିଆ ଖେଳି କରି ଯାହା ଗୋଟେ ଗୋଟେ ଦରକାର ବାହାର କରିଦେଉଛି, ସବୁ ସେମିତି ପଡ଼ିଛି। ବର୍ତ୍ତମାନ ବାଜିଲାଣି 6ଟା। 6ଟାରେ ଉଠିକି ଘରଦ୍ୱାର ଖାଲି ଓଳେଇ ଦେଇଛି। ତ ଚାଲିଲେ ସେଟା ସବୁ ବାଗିଆ ବାଗି କରି। ଦେଖନ୍ତୁ, କାଲି ଆମର ସନ୍ଧ୍ୟାବେଳେ ଯାଇଥିଲେ ପରିବା ମାର୍କେଟ। ମୁଁ ଘରୁ ଆଣିଥିଲି ଆଳୁ। ଆମର ଆଳୁ ହେଇଥିଲା, ତ ଗୁଣ୍ଡ ଆଳୁ ତ ଏଠି ମିଳିବନି। କେତେବେଳେ କେମିତି ଟିକେ ମସଲା ଦେଇ ଖାଇବା ପାଇଁ ଗୁଣ୍ଡ ଆଳୁ ଆଣିଥିଲି, ଭଣ୍ଡା ଆଣିଥିଲି, ସାରୁ, ଏସବୁ ମିଳେ ନା ଏଠି। ତ ହାଟରୁ କାଲି ଆଣିଛନ୍ତି ମାର୍କେଟରୁ ଟମାଟୋ, ବାଇଗଣ, ଆଳୁ, ଗାଜର, କଲରା, ପିଆଜ, ରସୁଣ ଇତ୍ୟାଦି, ଛୁଇଁ ସବୁ ନେଇ ଆସିଛନ୍ତି। ମୁଁ ଏବେ ଚାଲି ସବୁ ବାଗିଆ ବାଗି କରିବି। ମୋତେ କେମିତି ସବୁ ପଡ଼ିଛି। ଘରକୁ ଯିବି ବୋଲି ସବୁ ତରତର ହେଇକି ଯାହା ଯେଉଁଠି କାଢ଼ି କୁଢ଼ି ଫୋପାଡ଼ି ଦେଇଥିଲି, ସେମିତି ସବୁ ପଡ଼ିଛି। ତାକୁ ସବୁ ବାଗିଆ ବାଗି କରିବି। ଶାଗ ପୁଣି, ହଁ, କାଲି ପୁଣି ଶାଗ ଆଣିଛନ୍ତି। ଘରକୁ ଗଲି, ଖାଇ ଖାଇ ଚିଡ଼ା ହେଲି। ତଥାପି କାଲି କହିଲେ ଶନିବାର ଅରୁଆ ଡାଲମା ହେବ, ଶାଗଟେ ଭଜା ହେବ। ଶାଗଟା ଆଣିଛନ୍ତି। ଦେଖନ୍ତୁ, କେଉଁ ଭଳି ଭାବରେ ଯେଉଁଠି ଯାହା ପଡ଼ିଛି ସବୁ ପଡ଼ିଛି, କିଛି ବାଗିଆ ବାଗି କରିନି। ବର୍ତ୍ତମାନ ବାଗେଇବି। ସେ ତ ତାଙ୍କର ଶୋଇଛନ୍ତି, ତାକୁ ଶୋଇବା ଡାକିବା ଦରକାର ନାହିଁ। ମୁଁ ଚାଲିଲି, ମୋ କାମଟି ଷ୍ଟାର୍ଟ କରିବି। ମୁଁ ବନେଇ ସାରିଲାଣି, କାମ ଅଧା ଘରର ସରିଗଲାଣି ମୋର, ଜିନିଷପତ୍ର ଥୁଆ ଥୁଇ। ତ ମୁଁ ବାହାରି ପଡ଼ିଛି ରୋଷେଇ। ରୋଷେଇରେ ବନେଇଛି ଅଟା ଚକୁଳି, ତା ଦେହରେ ପକେଇଛି କଦଳୀ। ମାନେ କଦଳୀ ଗୋଟେ ବଡ଼ଟା ଥିଲା ନା, ଟ୍ରେନ୍ରୁ ଆଣିଥିଲି, ପୁରା ଅଧିକ ପାଚି ଯାଇଥିଲା। ତ କଦଳୀ ପକେଇ ଯଦି କରିବେ ମାନେ ଅଟା ଚକୁଳି ପୁରା ବଢ଼ିଆ ଲାଗେ, ମାଲପୁଆ ଭଳିଆ। କେତେ ଜୋରେ ପବନଟା ହେଉଛି, ଲିଭେଇ ଦେଉଛି ଗ୍ୟାସ୍। ତ ଅଟା ଚକୁଳି କରିଦେଲେ ସେ ଖାଇକି ଯିବେ। 9ଟା ବାଜିଲାଣି। କହିଲେ ମୁଁ ଠାକୁର ପୂଜା କରିଦେବି, ତୁ ବ୍ୟସ୍ତ ହନା, କାହିଁକିନା ତୁ କାମ ସବୁ ସାରିବୁ, ପୁଣି ଘର ଦ୍ୱାର ପୋଛିବି, ଆହୁରି କେତେ କାମ ରହିଲାଣି ସେପଟେ, ସବୁ ଥୁଆଥୁଇ କରିବି। ଦେଖନ୍ତୁ, ମୋର ଗାଧୁଆ ଲେଟ୍ ହେବ, କାରଣ ଘର ସବୁ କାମ କରୁଛି ବୋଲି। ଗାଧେଇକି ଆସିକି କହିଲେ ମୁଁ ଠାକୁର ପୂଜା କରିଦେଉଛି। ଆସିକି କଲଣି ଠାକୁର ପୂଜା। ଟାଇମ୍ ବି ହେଇଗଲାଣି ତାଙ୍କର, ସେ ଖାଇଲେ ଯିବେ। ମୋର ବି ସରିଲାଣି ଏଇଠି ଚକୁଳି।
ମତେ ଦଉନି। ଅଟା ଚକୁଳି ପିଠା ଦେଇ କାମ ଚଳଉଛି।
ଅଟା ମିଠା ଲାଗୁନି, ଅଳ୍ପ ମିଠା ପକେଇ।
ମିଠା ଲାଗୁନି। ଲୁଣିଆ ହେଇଛି।
ମିଛୁଆ, ଏଇନେ କହିଲେ ଭଲ ହେଇଛନ୍ତି ଭିଡ଼ିଓ।
ପାଣିଚିଆ ଲାଗୁଛି।
ତରକାରୀ ପାଣିଚିଆ ଲାଗୁଛି।
ମିଠା ଭଲ ଲାଗୁଛି। ଦ୍ୱିପହରେ କ'ଣ ଖାଇବୁ, ବନେଇବୁ କଣ?
ଦ୍ୱିପହରେ ବନେଇବା ଡାଲମା ଆଣିଛ ସବୁ, ଗାଜର, ବାଇଗଣ ଫାଇଗଣ, ସାରୁ ଅଛି। ହଁ, ମୋର ଅଛି। ଡାଲମା କରିବି, ଶାଗ ଆଣିଛ, ବାଛି ଭାଜିବି ଯେ ଶାଗ ବଛା ହେଇନି, ଆଜି ବାଛିବି।
ଇଚ୍ଛା ହଉନି ଏଠି ରହିବା ପାଇଁ, ଘରୁ ପଳେଇବା ପାଇଁ। ଡ୍ୟୁଟି ଯାଇତେ ବି ଇଚ୍ଛା ହଉନି। ଘରୁ ପଳେଇବାକୁ ଇଚ୍ଛା ହଉଛି। ଆଣେ ଆଉ ଭଲ ଲାଗୁନି। ଘରୁ ବୁଲି ଯାଇଛୁ ମାସେ, ଆଉ ଭଲ ଲାଗୁନି। ସବୁବେଳେ ଘରେ ରହିଲା ବେଳକୁ ଇଚ୍ଛା ହଉନି ଘରେ ରୁହନ୍ତି। ସାଙ୍ଗମାନେ ସବୁ ଦେଖା ହେଲେ ସେ କହୁଛି ହୋଲି ଆଗକୁ ଯାଉଛି, କାହିଁ ପଳେଇବୁ, କାହିଁ ପଳେଇବୁ? ସେଇଥିପାଇଁ ଗୋଟେ ଆସିକି ଭଲ ଲାଗୁନି।
ବର୍ତ୍ତମାନ ମୁଁ ଡାଲମା ଏଠି ବସେଇ ଦେଇଛି, ସବୁ ପରିବା କାଟିକି। କଡ଼େଇଟା ବି ବସେଇ ଦେଇଛି, କାରଣ ଶାଗଟା ଭଜା ହେବ। ଦୁଇଟା ଆଗ ବଡ଼ି ଭାଜିଦେବା, ବଡ଼ି ଦୁଇଟା ପକେଇ କରିବା, କାରଣ ଏ ଶାଗ ତ ଗାଁରେ ସିନା ଶାଗଟା ଟେଷ୍ଟ ଲାଗେ, ଇଏ ଟିକେ ପାଣିଚିଆ ପାଣିଚିଆ ଲାଗିବ। ଆଣିଥିଲେ 20 ଟଙ୍କାର ଶାଗ କି 30 ଟଙ୍କାର, ଖାଲି ନାଡ଼ ଗୁଡ଼ାକ ଟାଁସିଆ, ତାଙ୍କୁ ଖାଲି ପତ୍ର ପତ୍ର ବାଛିଛି। ଶାଗଟା ଟିକେ ବଡ଼ି ପକେଇ ଭାଜିବା। ବାଇଗଣ ବଡ଼ି ପକେଇଲେ ଭଲ ଲାଗେ, ହେଲେ ବେଶୀ ହେଇଯିବ ଶାଗ, ତ ଖାଲି ବଡ଼ି ଟିକେ ବି ଭାଜିବା। ବାବୁ ତ ଯାଇଛନ୍ତି ଡ୍ୟୁଟି। ଇଆଡ଼େ ପବନ ଯେ ପୁରା ଖରା ଦେଖ, ଖରା ଜମା ନାହିଁ, ପୁରା ମେଘ ଢାଙ୍କିକି ରହିଛି। ପବନ ହେଉଛି ଯେ ଗ୍ୟାସ୍ ଲିଭେଇ ଦେଉଛି। ଶୀତ ଶୀତ ଲାଗୁଛି। ମୋର କାମ ଆହୁରି ମେଞ୍ଚେ ରହିଲାଣି। କାମ ମେଞ୍ଚେ କ'ଣ, ଘର ଦ୍ୱାର ଯାହା ଯେମିତି କଢ଼ାକଢ଼ିକି ଓଳିଆଳି କଲି, ଆହୁରି ଫାଙ୍କା ରହିନି। ମେନ୍ ସଫା କରିବାକୁ ରହିଲାଣି, ଗଦା ହେଇଛି ମୋର। କେତେବେଳେ ସଫା କରିବି? ଆଜି ତ ଆଉ ସଫା କଥା ନୁହଁ, କାଲି ଆଡ଼କୁ କିଛି କରିବା। ମୁଁ ବନେଇ ଦେଇଛି ମୋର ରୋଷେଇ କରିକି ବାଢ଼ି ସାରିଲାଣି। ଯାଇଛନ୍ତି କାଳିଆ ଘର ରୁମ୍ରେ ଦେବା ପାଇଁ। ଦେଇକି ଆଇଲ? ଆଉ ତମେ ତ ଥୋଇ ଦେଇକି କବାଟ ଆଉଛି ଦେଇକି ପଳେଇ ଆସିବ।
ସେ ଯାଇଥିବେ କାଳେ ତାଙ୍କ ରୁମ୍ କାଳେ ଖାଇବାକୁ, କ'ଣ କରୁଛି ମୁଁ ଜାଣିନି। ତାଙ୍କ ରୁମ୍
କେହି ନାହାନ୍ତି କହୁଥିଲେ, ଡିସ୍ ବାଲା ଆସୁଛି। ମୁଁ କଣ ଜାଣି? ଚପଲ ପତା ଦୁଆର ମୋର ଛିଡ଼ା
ଆଉ ତାହେଲେ ସେ କୁଆଡ଼େ ଯାଇଥିବେ ଲାଟ୍ରିନ୍ ଫାଟ୍ରିନ୍। ମୁଁ ଆସିକି ଡାଲି ଦେଲେ, ମୁଁ କଥା ହେଉଥିଲି, ମୁଁ କହିଲି ବୋଧେ ଖାଇବାକୁ ଆସିବେ ଆମ ରୁମ୍କୁ, ମୁଁ ସେଥିପାଇଁ କିଛି କହିଲିନି। ଦେଖିଲା
ଭାତ ଭାତ କାହିଁ ତା ଥାଳିଲା ନାହିଁ।
ହଉ, ଖାଅ ଖାଅ, ମୁଁ ବି ଚାଲିଲି ଏବେ ଖାଇବି। ଖାଇସାରିଲା ପରେ ସଫା କରିବାକୁ ପୁରା ବାହାର କରି ରେଡ଼ି କରି ରଖିଛି, କରିବି ଏନେ। ଇଏ ଘରୁ ଆଣିଥିଲି, ସେ ଛୋଟ ପାମ୍ପଡ଼ ରାଗ ପ୍ରବଳ, ଇଏ ଟିକେ କମ୍ ରାଗ।
ନା, ତେଲ ଗରମ ହେଲେ ତା ପକେଇ ଦେଇଥିଲି।
ନା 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 ନା, ଇଏ ବା ଛୋଟ ପାମ୍ପଡ଼ ଅଛି ବା, ଦେଖୁନ, ଜରିରୁ ଆଣିଛି। ବୋଉ ଦେଇଥିଲା ନା ଘର ପାମ୍ପଡ଼, ହାତ ତିଆରି ପାମ୍ପଡ଼।
ଉଠି ଯାଇ ପାପଡ଼ ହେଇଗଲା। ଆଉ ଟିକେ ଆଗରୁ ଯଦି କରିଦେଇଥାନ୍ତୁ।
ମୁଁ ଏଇଥିପାଇଁ କଲି, ମୁଁ କହିଲି ଆସନ୍ତୁ, କାଳେ କହିବେ ନାଇଁ କଣ ନା ବୋଲି।
ପାପଡ଼ଟା ଖାଲି ଭଲ ଲାଗିବ ଅରୁଆର।
ସେଇଥିଲାଗି ମୁଁ କହିଲି ନାଇଁ, ତାହେଲେ ଛାଣିଦେବା ଆଉ।
ତାର କାଣ୍ଡ ନାହିଁ ତ ଆଉ।
2ଟା ବାଜିଲାଣି, ଖାଇ ପିଇକିରି ଶୋଇକିରି ଉଠିକିରି ବାହାରିଲା ବେଳକୁ ତମକୁ ଘଣ୍ଟେ। ଯେତେ ଥର ଉଠିବେ, ଶୋଇକି ଉଠିବେ, ଆଗ ଧୋଇ ଦେଇ ହେବେ, କିନ୍ତୁ ଗାଧେଇ ପଧେଇ ନହେଲେ।
ଗରମ ଦିନ ଆସିଲା ତ 4-5 ଥର ହବ।
ମାନେ ଏଇ ବିନା ଟିକେ
ପାଣିଟା ବୋତଲଟା ଧୋଇ ଦେଲୁ ପାଣି।
ନବ ଟିକେ ଗରମରେ ତାଙ୍କୁ ଏତେ ଘିମିରି ବାହାରିଗଲାଣି ତାଙ୍କର। ଖାଲି ଧୋଇକି ଦେଲି, ପାଣି ଦେଖିଲା ନେଲେନି। ହଉ, ସେ ତାଙ୍କର ଗଲେ, ମୁଁ ବର୍ତ୍ତମାନ ଚାଲିଲି ଶୋଇବି। ତ ଦେଖନ୍ତୁ, ମୁଁ ଇଆଡ଼େ କାମ କରୁଛି, ବାବୁ ତାଙ୍କର ମୋତେ ଖାଇବାକୁ ମାଗିଲେ, କହିଲେ ଘି ପିଠା ଖାଇବି। ତ ଘରୁ ଆସିଛି, କାଳେ ଉଷୁନା ମୁସୁନା ହେଇଥିବ ବୋଲି ଛୁଆଁଛୁତି, ମୁଁ କହିଲି ଖାଅନି ଶନିବାରେ। ସେଠି ଯାଇକି ଭାର ଖାଉନ୍ତି, କାଳେ ମୁଁ ମନା କରିବି ଡାଇବେଟିସ୍। ଓ ତମେ ଏଇଠି ଆସିକି ବଇଛ?
କହିଲୁ ଦେଲୁନି।
ତମେ ବିସ୍କୁଟ କହିଲି ସେ ଡବାରେ ଖାଇ ଦେଇଛ। ହଁ, ସେଇଥିରେ ଗୋଟେ ରଖିଥିଲି। ସେଟା କି ବିସ୍କୁଟ ଆଣିଥିଲ ଷ୍ଟେସନରୁ? କାଲି ଅଧା ଖାଇଥିଲ, ଅଧା ଥିଲା ଖାଇଲ। କାଳେ ମନା କରିବି ବୋଲି ଭାର ସେ କ୍ଷୀର ପିଠା ନା କ'ଣ ସେଟା ଯେଉଁ ଖାଆନ୍ତି, ସେଟା ଖାଇଦେଇଛ।
ଭଜା।
ବସିକି ଖାଉଛନ୍ତି। ମୁଁ ଏଇ ସନ୍ତୁଳା ଏଇଠି କାଟିଲି, ବସେଇ ଦେଇକି ଯାଇଛି। ଏ କ'ଣ ବନ୍ଦ ହେଇଗଲା ନା କ'ଣ? ତାଟିବାକୁ ନାହିଁ। ଆଜି ରାତିରେ ଆମର ହେବ ଭଣ୍ଡା ଫଣ୍ଡା ପକେଇକି ଗୋଟେ ଭଲ ସନ୍ତୁଳାଟେ, ବାଡ଼ିଆ ସନ୍ତୁଳା, ମାନେ ଆଙ୍କ ପାଇଁ ହେବ ଆଉ ରୁଟିଟେ ହେବ। ଆଉ ଖାଇବନି? ଏ ଖାଉନ। ଆସି 8:30 ହେଲାଣି, 6ଟାରୁ ଆସିଲୁଣି ତ ମୁଁ କହୁଛି ଆସ କ'ଣ ଖାଇବ ଜଳଖିଆ, ଖାଇଲନି। ମୁଁ ସବୁ କାମ ସାରି ବାଲକୁନି ଟିକେ ଛିଡ଼ା ହେଇଛି, ଆସିକି ତାଙ୍କର ମନ ମନ ଖାଇଲେ। ମୁଁ ଚାଲିଲି ଏବେ ସଫା କରିବି, ହେଲେ ଆଉ ଅଳ୍ପ ମଡ଼େଇଛି।
ଗୋଡ଼ ବିନ୍ଧୁଛି।
ହାଁ।
ଗୋଡ଼ ବିନ୍ଧୁଛି, ଆଉ ଖାଇବୁନି।
ଗୋଡ଼ ବିନ୍ଧିଲେ ଖାଇବନି। ଆଉ ମୁଁ ଏବେ ଚାଲିଲି ରୋଷେଇ କରିବି ସନ୍ତୁଳା ଆଉ ରୁଟି। ତ ଅଳ୍ପ ସଫା କରିଥିଲି, ପୁଣି ମେଞ୍ଚେ ମଡ଼େଇଛି, ଆଉ ସଫା କରିବି। ଫଟୋଟା ବାଗେଇ କ'ଣ କରିଛୁ ତମେ ଗଡ଼ିକି?
ଫୋନ୍ କରିବା ପାଇଁ ତାକୁ ଫୋନ୍ କର।
ତ ଚାଲିଲି। ଦେଖନ୍ତୁ ଯାହା ତ ହେଇଥିଲା ଆମ ଘର ଦ୍ୱାର, ମାନେ ମାସେ ଛୁଟିରେ ଗଲେ ଘର ପୁରା ବାତ୍ୟା ବନ୍ୟା ହେଲା ଭଳିଆ ଲାଗୁଛି। ସେଇଭଳି ଭାବରେ ପଡ଼ିଥିଲା। ତ ଶୋଇ ପଡ଼ିଥିଲି ବାଦାମ। 2 ଦିନ ହେଲାଣି, ତଥାପି ମୋ ନିଦ ଭାଙ୍ଗୁନି। ମାନେ ମୁଁ ଶୋଇକି ଯେତେବେଳେ ଉଠୁଛି, ଉଠିଲା ବେଳେ ଭାବୁଛି ବୋଧେ ଆମ ଘରେ ବୋଧେ ମୁଁ ଅଛି। ସକାଳୁ କ'ଣ ଏତେ ସକାଳ ହେଇଗଲାଣି, ମୋତେ କିଏ ଡାକୁନାହାନ୍ତି। ପୁଣି ଭାବୁଛି କ'ଣ ଦ୍ୱିପହର ହେଇଗଲାଣି, 5ଟା ହେଇଗଲାଣି, ଯାଉ ସନ୍ଧ୍ୟା ଫନ୍ଧ୍ୟା ଦେବି ଉଠିକି, ଏଇଆ ଭାବୁଛି। ମାନେ 2 ଦିନ ମୋତେ ଏତେ ଯାତ୍ରା ନେଖା ଦେଖା ନିଦ ଭଳିଆ ଲାଗୁଛି। ଘରୁ ଆସିଲାଣି 2 ଦିନ ହେଲାଣି, କିନ୍ତୁ ମୁଁ ଏଠି ଶୋଇଲା ପରେ ଭାବୁଛି ବୋଧେ ମୁଁ ଭଦ୍ରକରେ ଅଛି, ନହେଲେ ଆମ ଭୁବନେଶ୍ୱରରେ ଅଛି ବୋଲି। ମୁଁ ବନେଇଛି ସନ୍ତୁଳାକୁ ରୁଟି, କିନ୍ତୁ ସିଏ ଖାଉଛନ୍ତି ସନ୍ତୁଳା, ମୁଁ ଖାଉଛି ଡାଲମା ଶାଗ ଭଜା। ଯେହେତୁ ଡାଲମା ଶାଗ ରହିଛି ନା, ଇଚ୍ଛା ହେଉଛି ତ ଭାତ ଖାଇବା, ଶାଗ ଦେଖିଲା।
ତୁ ଖା, ଖାଉନୁ।
ଅଟା ଚାଉଳ।
ମୋର ମୁଁ ଇଆକୁ ଖାଇ ଚଳେଇଦେବି, ଖା।
ରାତି 11ଟା ହେଲାଣି। ମାନେ ଆଙ୍କର ଫୋନରେ ଘରେ ରହିବେ ମାସେ ଗପି ପାରିଲେନି, ଆଇଲେଠୁ ସାଙ୍ଗସାଥି ବନ୍ଧୁବାନ୍ଧବ ଗପୁଛନ୍ତି ଯେ ଘଣ୍ଟେ ହେଲାଣି।
ଭଲ ହେଇଛି। ତୋର ତୋର କ'ଣ ହେଲା?
2 ଘଣ୍ଟା ହେଲାଣି। ଖାଇବା ବୋଲି ସବୁ ଥଣ୍ଡା ହେଲାଣି।
ତୁ ନ ଖାଇବୁ ଯଦି ନ ଖା, ଶୋଇପଡ଼ିବୁ ଯା। ଏଇଠୁ ବ୍ଲଗ୍ଟାକୁ ଦି ଏଣ୍ଡ କରିଦେବା, କାହିଁକି ଲେଟ୍ ହେଉଛି, ବେଶୀ ବଡ଼ ହେଇଯାଉଛି।
ମୋ ମୁଣ୍ଡ ବିନ୍ଧା ହେଲାଣି ଏପଟ ଗୋଟେ କାମ।
ବଡ଼ ହେଇଯାଉଛି ହେଲା। ଏଇଠୁ ବ୍ଲଗ୍ଟି ଆମେ ଦି ଏଣ୍ଡ କରୁଛୁ। ମୋ ମୁହଁଟା ଦେଖୁନି, କାହିଁକିନା ମୁଁ ଖାଲି ଦିଅ ହେଇଛି, ଏଇଠି ମୁହଁଟା ଦେଖୁନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ରହିଲୁ, ଗୁଡ଼୍ ନାଇଟ୍, ବାଏ ବାଏ।